ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ରେଞ୍ଜ ଅଧିକାରୀ ଓ ଜଣେ ମହିଳା ଫରେଷ୍ଟ ଗାର୍ଡଙ୍କ ମାଡ଼ରେ କେଶଡିହା ଫରେଷ୍ଟର ଆହତ ହେବା ନେଇ ଅଭିଯୋଗ। ଗୁରୁତର ଅବସ୍ଥାରେ ତାଙ୍କୁ ଠାକୁରମୁଣ୍ଡା ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ମାଡ଼ ମାରିଥିବା ମହିଳା ଫରେଷ୍ଟ ଗାର୍ଡ ଅସଦାଚରଣ ନେଇ ଫରେଷ୍ଟରଙ୍କ ବିରୋଧରେ ଥାନାରେ ଏତଲା ଦିଆଯାଇଛି। ଗତକାଲି ସନ୍ଧ୍ୟାରେ ଠାକୁରମୁଣ୍ଡା ରେଞ୍ଜ କାର୍ଯ୍ୟାଳୟରେ ଅଭାବନୀୟ ଘଟଣା ଘଟିଥିଲା। ଅଭିଯୋଗ ଅନୁଯାୟୀ ଗତକାଲି ସାଧାରଣତନ୍ତ୍ର ଦିବସ ପାଳନ ଉତ୍ସବ ପରେ ଠାକୁରମୁଣ୍ଡା ରେଞ୍ଜ କାର୍ଯ୍ୟାଳୟରେ ରେଞ୍ଜ ଅଧୀନ ବନ କର୍ମଚାରୀଙ୍କ ଏକ ଭୋଜିଭାତର ଆୟୋଜନ ହୋଇଥିଲା। ଏଥିରେ ରେଞ୍ଜ ଅଧିକାରୀ କିଶୋର ପାଣିଗ୍ରାହୀ, କେଶଡିହା ସେକ୍ସନର ଫରେଷ୍ଟର ଭାସ୍କର ଚନ୍ଦ୍ର ଘଣା ଏବଂ ବୋରିଂ ବିଟ୍ର ମହିଳା ଫରେଷ୍ଟରଙ୍କ ବ୍ୟତୀତ ବହୁ କର୍ମଚାରୀ ସାମିଲ ଥିଲେ। ରେଞ୍ଜ ଅଧିକାରୀ କିଶୋର ପାଣିଗ୍ରାହୀ ଫରେଷ୍ଟର ଭାସ୍କର ଘଣାଙ୍କୁ ଜାଇକା ପ୍ରକଳ୍ପର ଅଂଶଧନ ବାବଦରେ 40,000 ଟଙ୍କା ମାଗିଥିବା ବେଳେ ସେ ଦେଇନଥିଲେ। ଅପରାହ୍ନରେ ଏହି ଘଟଣାକୁ ନେଇ ରେଞ୍ଜ ଅଧିକାରୀ ଫରେଷ୍ଟର ଭାସ୍କର ଘଣାଙ୍କୁ ନିଜ ଅଫିସରେ ଦେଖା କରିବାକୁ ଫୋନ୍ କରିଥିଲେ। ଫରେଷ୍ଟର ରେଞ୍ଜ ଅଫିସରେ ପହଞ୍ଚିବା ପରେ ରେଞ୍ଜର କିଶୋର ପାଣିଗ୍ରାହୀ ଓ ମହିଳା ଫରେଷ୍ଟ ଗାର୍ଡ ଫରେଷ୍ଟର ଭାସ୍କର ଘଣାକୁ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ଅନ୍ୟପଟେ ମହିଳା ଫରେଷ୍ଟ ଗାର୍ଡ ଘଟଣା ସମ୍ପୂର୍ଣ୍ଣ ମିଥ୍ୟା ଏବଂ କପୋଳକଳ୍ପିତ ବୋଲି କହିଛନ୍ତି। ସେପରି ଠାକୁରମୁଣ୍ଡା ରେଞ୍ଜ ଅଧିକାରୀ ମଧ୍ୟ ଗତକାଲି ଠାକୁରମୁଣ୍ଡାରେ ହିଁ ନଥିବା ନେଇ ଫୋନ୍ ଯୋଗେ ସୂଚନା ଦେଇଛନ୍ତି।
ଅଫିସକୁ ପଶିକି ଗଲି ବେଳକୁ ସେ ଫରେଷ୍ଟ ଗାର୍ଡ଼ ଆଉ ଫରେଷ୍ଟ ରେଞ୍ଜର ବାବୁ ଅଚେତ ଅବସ୍ଥାରେ ଥିଲେ। ମୁଁ ଯେମିତି ଦେଖିଦେଇଛି, ସାଙ୍ଗେ ସାଙ୍ଗେ ସେଇଠି ମୋତେ ଘେରି ବସିଲେ। ଘେରି ବସିକରି କବିତା ବାରା ଫରେଷ୍ଟ ଗାର୍ଡ଼ ଆଉ କିଶୋର କୁମାର ପାଣିଗ୍ରାହୀ ରେଞ୍ଜ ଅଫିସର ମୋତେ ଧୁମ୍ ସେଇଠି ବହୁତ ଜୋର ପିଟିଲେ। ଗୁଇଠା ବିଧା ବାଡ଼ିରେ ପିଟିଛନ୍ତି, ବାଡ଼ି ଦୁଇଟା ବି ଭାଙ୍ଗି ଯାଇଛି। ମୁଁ ଜୀବନ ବିକଳରେ ଛାଟି ପିଟିକି ଦୌଡ଼ିକି ପଳେଇ ଆସିଲି। ରାସ୍ତାରେ ଥରେ ପଡ଼ିଗଲି, ସେମିତି ଦୌଡ଼ିକି ପଳେଇ ଆସିଲି।
କାଲି ସେ ତ ଏବେ ଷ୍ଟେବୁଲ୍ କଣ୍ଡିସନରେ ଅଛନ୍ତି। କାଲି ଭାସ୍କର ଚନ୍ଦ୍ର ଘଣା ଯିଏ ଫରେଷ୍ଟର, ସେ ତାଙ୍କ କାଲି ଆସଲ୍ଟ କମ୍ପ୍ଲେନିଂ ଅଛି, ଚେଷ୍ଟ ପେନ୍ ଆଉ ହେଡ଼େକ୍ ଏସବୁ ଆସିଥିଲେ। ତାଙ୍କର ପ୍ରିଭିୟସ୍ ଏକ୍ଜିଷ୍ଟିଂ ବ୍ଲଡ଼ ପ୍ରେସର ଅଛି। ଆଜି ତାକୁ ଆମେ ବ୍ଲଡ଼ ପ୍ରେସର ପାଇଁ ବି ଔଷଧ ଦେଇଛୁ। ଆଉ ତାଙ୍କର ଏବେ ସେ ଷ୍ଟେବୁଲ୍ ଅଛନ୍ତି, ଖାଇ ପିଇ ପାରୁଛନ୍ତି। ସେ ଯେହେତୁ ଚେଷ୍ଟ ପେନ୍ କହୁଛନ୍ତି, ଇଣ୍ଟରନାଲ୍ ଇଞ୍ଜୁରି ପାଇଁ ଆମେ ତାକୁ ରେଫରାଲ୍ ଲେଖିଥିଲୁ ସିଟି ସ୍କାନ୍ ଅନ୍ୟାନ୍ୟ ପାଇଁ। ବର୍ତ୍ତମାନ ସକାଳୁ ତ ସେ ଯାଇନଥିଲେ, ଷ୍ଟେବୁଲ୍ ଅଛନ୍ତି ସେ। ଆଉ ସେ ତାକୁ ଯିବା ପାଇଁ ଆମେ ଆଡ଼ଭାଇସ୍ କରୁଛୁ, ସିଟି ସ୍କାନ୍ ଟିକେ ହେଲେ ଭଲ, ତାଙ୍କର ସିଭିଅରିଟି ଆସେସମେଣ୍ଟ ହେଇପାରିବ ଆଉ।
ଯେହେତୁ ମୁଁ ଏଫଆଇଆର୍ ଦିଅନି ବୋଲି କହିଲେ, ମୁଁ ଥରେ ପଚାରିବା ପାଇଁ ଆସିଥିଲି।
ନାଇଁ, ଏଇ ଘଟଣାଟା ତାହେଲେ କଣ?
ଯେ ମୁଁ ଏଫଆଇଆର୍ ଏଇଟା ସମ୍ପୂର୍ଣ୍ଣ ମିଛ। ମୋ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର ହେଇଛି ଆଉ ମୋତେ ମିସବିହେଭ୍ କରିଛି, କଥାକୁ ଲୁଚାଇବା ପାଇଁ ଚେଷ୍ଟା କରାଯାଉଛି। ସବୁ ଷ୍ଟାଫ୍ ମାନେ ତାଙ୍କୁ ସପୋର୍ଟ କରୁଛନ୍ତି। ଯେହେତୁ ମୁଁ ଝିଅ ପିଲାଟେ, ମୋ ସପୋର୍ଟରେ କେହି ନାହାନ୍ତି କି କେହି ଦେଖିନାହାନ୍ତି, ତାକୁ ଲୁଚାଇବା ପାଇଁ ଚେଷ୍ଟା କରାହେଉଛି। ମୋ ବିରୋଧରେ ଗୋଟେ ଷଡ଼ଯନ୍ତ୍ର କରାହେଇଛି, ମୋତେ ଫସେଇବା ପାଇଁ ଚେଷ୍ଟା କରାହେଉଛି।
ସମସ୍ତେ ମିଳିମିଶି କାମ କରିବା ପାଇଁ ଭୋଜି ଭାତର ଆୟୋଜନ କରାଯାଇଥିଲା ଏବଂ ସେଠି ଏହି ସ୍ଥିତିଟି କାହିଁକି ଉତ୍ପନ୍ନ, ଅଧିକ ଆଲୋଚନା କରିବା। ଖିଚିଙ୍ଗରୁ ଯୋଡ଼ି ହୋଇଛନ୍ତି କରଞ୍ଜିଆ ରିପୋର୍ଟର ସରୋଜ ବେହେରା। ସରୋଜ, ଯେଉଁ ଘଟଣା ସମ୍ପର୍କରେ ଆମେ ଆଲୋଚନା କରୁଛେ ସେ ସମ୍ପର୍କରେ କ'ଣ କୁହାଯାଉଛି ନିର୍ଦ୍ଦିଷ୍ଟ ଭାବରେ, ଏହାର କାରଣ କ'ଣ, ଖୋଳତାଡ଼ କରିବା ପାଇଁ କେମିତି ଚେଷ୍ଟା କରାଯାଉଛି ଏବଂ ଯେଉଁ ସ୍ଥିତିଟି ଉତ୍ପନ୍ନ ହେଲା ତାକୁ ମୁକାବିଲା କରିବା ପାଇଁ ବା ତାକୁ ସ୍ୱାଭାବିକ କରିବା ପାଇଁ କେମିତି ପ୍ରଚେଷ୍ଟା ହେଉଛି?
ହଁ ମୂଳ, ଯଦି ଆଜି କହିବା, ଏକ ଅଭାବନୀୟ ଘଟଣା ଗତକାଲି ଘଟିଥିଲା। ବନ ବିଭାଗ ପକ୍ଷରୁ କିଛି ସମୟ ପୂର୍ବରୁ ଆମେ ଏସ୍ଏମ୍ଙ୍କ ସହିତ କଥା ହେଉଥିଲୁ, କିନ୍ତୁ ସେ ସୂଚନା ଦେଇଛନ୍ତି ଯେ ଯେହେତୁ ଆମ ପାଖରେ କୌଣସି ଲିଖିତ ଅଭିଯୋଗ ହେଇନାହିଁ, ସେଥିପାଇଁ ଆମେ ତଦନ୍ତ କରିପାରୁନୁ। ଯେତେ ପର୍ଯ୍ୟନ୍ତ ଲିଖିତ ଅଭିଯୋଗ ଆସିଲେ ଦୁଇ ପକ୍ଷରୁ ଯିଏ ଅଭିଯୋଗ ଦେଲେ ବି ଆମେ ତଦନ୍ତ କରିବୁ। ଆଉ ଯଦି ଅନ୍ୟପଟେ କହିବା, ଗତକାଲି ଗୋଟିଏ ମାମଲା ରୁଜୁ ହେଇଥିଲା, କିନ୍ତୁ ଆଜି ହଁ, ଯେହେତୁ ଆମେ ଆଜି ସକାଳେ ତାଙ୍କ ପ୍ରତିକ୍ରିୟା ନେଇଥିଲୁ, ତାଙ୍କର ଦେହ ଅସୁସ୍ଥ ଥିଲା, ବିଭିନ୍ନ ଜାଗାରେ ଆଘାତ ଲାଗିଛି।
କିନ୍ତୁ ଫରେଷ୍ଟର ଲହୁଲୁହାଣ ହେଇଛନ୍ତି।
ଡାକ୍ତର ମଧ୍ୟ କହିଛନ୍ତି ତାଙ୍କର ସ୍କାନିଂ, ସିଟି ସ୍କାନର ଆବଶ୍ୟକତା ରହିଛି ଏବଂ କିଛି ସମୟ ପୂର୍ବରୁ ସିଏ ମଧ୍ୟ ଏକ ଲିଖିତ ଅଭିଯୋଗ କରିଛନ୍ତି ଠାକୁରମୁଣ୍ଡା ଥାନାରେ। ଉଭୟ ପକ୍ଷରୁ ଦୁଇଟି ଏବେ ପୃଥକ ପୃଥକ ମାମଲା ରହିଛି ଏବଂ ଏହାକୁ ନେଇ ଏବେ ମୟୂରଭଞ୍ଜ ଜିଲ୍ଲାରେ ବେଶ ଚର୍ଚ୍ଚା ବହନ କରୁଛି, ଯେଉଁଠି ବନ କର୍ମଚାରୀ ନିଜ ନିଜ ଭିତରେ ମତାନ୍ତର ହେଇ ଯଦି ଆକ୍ରମଣ ଶିକାର ହେଉଛନ୍ତି, ତାହେଲେ ସାଧାରଣ ଲୋକଙ୍କ କ'ଣ ମେସେଜ ଯିବ, କ'ଣ ବାର୍ତ୍ତା ଯିବ ବୋଲି ପ୍ରକାଶ କରୁଛନ୍ତି ମୋଲାଲ।
ତେଣୁ ଏଠି ସରୋଜ, ଯେଉଁ କାରଣଟି, ମୂଳ କାରଣଟି ରହିଛି, ସେ ତା ନିକଟରେ ପହଞ୍ଚିବା ପାଇଁ କିଛି ଆଶା କରାଯାଉଛି କି ପ୍ରଚେଷ୍ଟା କରାଯାଇପାରେ? ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଆପଣ ଯାହା ସୂଚନା ଦେଉଥିଲେ ଯେ ବରିଷ୍ଠ ଅଧିକାରୀ ଘଟଣା ସମ୍ପର୍କରେ ନିଶ୍ଚୟ ଜାଣିଥିବେ, ବରିଷ୍ଠ ଅଧିକାରୀଙ୍କ ପାଖରେ ମଧ୍ୟ ଯଦିଓ କେହି କମ୍ପ୍ଲେନ୍ କରିନାହାନ୍ତି କିନ୍ତୁ ନିଶ୍ଚୟ ସୂଚନା ରହିଥିବ, ସେଇ ଆଧାରରେ ତଦନ୍ତକୁ ଆଗକୁ ବଢ଼ାଯାଇ ପାରିବ ନା ନାହିଁ ସେ ସମ୍ପର୍କରେ କୌଣସି ସୂଚନା ଦିଆଯାଉଛି କି ବନ ବିଭାଗ ପକ୍ଷରୁ?
ହଁ, କିଛି ସମୟ ପୂର୍ବରୁ ଡିଏଫ୍ଓକୁ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କର ଫୋନ୍ ଯୋଗାଯୋଗ ହେଇପାରିଲାନି। ନିହାତି ଭାବରେ ଯେହେତୁ ଏଇଟା ଗୁରୁତ୍ୱପୂର୍ଣ୍ଣ ଘଟଣା ଏବଂ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି, ବନ ବିଭାଗ ନିହାତି ତଦନ୍ତ କରିବ। କିନ୍ତୁ ଉଭୟ ପଟରୁ ଏପର୍ଯ୍ୟନ୍ତ ଲିଖିତ ଦିଆହେଇନଥିବାରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିନି। ଯଦି ଆମେ ଆଶା କରିବା ଯେ ବନ ବିଭାଗ ପକ୍ଷରୁ ନିଜ ପଟୁ ତଦନ୍ତ ଆରମ୍ଭ କରିବେ। ମୁଁ ଆଉ ଗୋଟେ ସୂଚନା ଦେବା ପାଇଁ ଚାହିଁବି, କିଛି ଦିନ ପୂର୍ବରୁ, 2 ବର୍ଷ ପୂର୍ବରୁ ଜୈନିକ ମହିଳା ଗାର୍ଡ ମଧ୍ୟ ଏକ ଗର୍ଭବତୀ ମହିଳାଙ୍କୁ ବିନା ଦୋଷରେ ଆକ୍ରମଣ କରିଥିଲେ। ତାହାର ମାମଲା ରୁଜୁ ହେଇଥିଲା ଏବଂ କରଞ୍ଜିଆ ଥାନାରେ ମାମଲା ରୁଜୁ ହେଇ କୋର୍ଟରେ, କରଞ୍ଜିଆ କୋର୍ଟରେ ମାମଲା ଚାଲିଛି। ତାର 2 ବର୍ଷ ନ ପୂରୁଣୁ ପୁଣି ଏକ ଘଟଣା ସାମ୍ନାକୁ ଆସିଛି।
ତେଣୁ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି, କାହିଁକି ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଲା, ଅପ୍ରୀତିକର ସ୍ଥିତି କାହିଁକି ଉତ୍ପନ୍ନ ହେଲା, ତା ପଛରେ ନିର୍ଦ୍ଦିଷ୍ଟ କାରଣ କ'ଣ ରହିଛି। ବହୁତ ବହୁତ ଧନ୍ୟବାଦ ସରୋଜ, ସୂଚନା ରାମସ୍ତର ରହିଥିବାରୁ।